ଅଟକିବ ନାହିଁ ଗରିବ ଗୁରୁବାଙ୍କ ଝିଅ ବାହାଘର। ସୁନା ଅଭାବରୁ ଘୁଞ୍ଚିବ ନାହିଁ ବିବାହ। କଣ୍ଠିହାର ପିନ୍ଧି ଝିଅ ଯିବ ଶାଶୁଘର। ନିଜର ସବୁ ସୁନା ବାଣ୍ଟିଦେବେ ନୀତା ଅମ୍ବାନୀ। ଦେଶର ଗରିବ ଲୋକଙ୍କ ପାଇଁ ନୀତା ଖୋଲିଦେବେ ନିଜର ଗହଣା ଭଣ୍ଡାର।
The blouse is full of my mother's jewelry.
ଏଇ ଦେଖନ୍ତୁ, ଇଶା ଅମ୍ବାନୀ ଯେଉଁ ଡିଜାଇନର ଶାଢ଼ୀ ଓ ବ୍ଲାଉଜ ପିନ୍ଧିଛନ୍ତି, ସେଥିରେ ଖଞ୍ଜା ଯାଇଛି ମା ନୀତା ଅମ୍ବାନୀଙ୍କ ଗହଣା। ହାର, କାନର, ଏମିତି କେତେ କ'ଣ। ଏସବୁକୁ ଅଲଗା କରି ପ୍ରସ୍ତୁତ କରାଯାଇଛି ଏହି ଡିଜାଇନର ବ୍ଲାଉଜ, ଯାହାର ମୂଲ୍ୟ 200 କୋଟି ଟଙ୍କା ବୋଲି କୁହାଯାଉଛି।
And it has different sentimental pieces. It has something from a gift that I got when my kids were born.
ଇଏ ହେଉଛି ନୀତାଙ୍କ 200 ପ୍ଲସ୍ କ୍ୟାରେଟର ହାର। ଦେଶୀ ବିଦେଶୀ ଡିଜାଇନର ଗହଣା ସାଙ୍ଗକୁ ସୁନା, ରୂପା, ମୋତି, ମାଣିକ, ହୀରା, ନୀଳା। ନୀତା ଅମ୍ବାନୀଙ୍କ ଭଣ୍ଡାରରେ ରହିଛି ଏମିତି ଅନେକ ଭଳିକି ଭଳି ଗହଣା। ଆକାଶ, ଅନନ୍ତ ଓ ଇଶା ଅମ୍ବାନୀଙ୍କ ବାହାଘରରେ ନୀତାଙ୍କୁ ଯିଏ ଦେଖିଛି, ତା ଆଖି ଖୋସି ହୋଇଯାଇଛି। ନଅଲଖା ହାରଠାରୁ ଆରମ୍ଭ କରି ନୋଥ ଓ ବାହୁଟି, ଏମିତି ଅନେକ ଗହଣାରେ ପୋତି ହୋଇପଡ଼ିଥିଲେ ନୀତା। ଭରି ଭରି ସୁନା ପିନ୍ଧି ନୀତା ଯେମିତି ଦେଖାଯାଉଥିଲେ ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ। ନୀତା ଯେଉଁ ଗହଣା ପିନ୍ଧନ୍ତି, ତାହାକୁ ସେ ଦ୍ୱିତୀୟବାର ପିନ୍ଧିବାର ଦେଖାଯାଏ ନାହିଁ। ଆଣ୍ଟିଲିଆ ଗହଣା ଭଣ୍ଡାରର ଶୋଭା ବଢ଼ାଇଥାଏ ଏସବୁ ଅଳଙ୍କାର। ସେଇଥିପାଇଁ ତ ଏଇ ଗହଣାକୁ ବ୍ୟବହାର କରି ନୂଆ ଡିଜାଇନର ବ୍ଲାଉଜ ପ୍ରସ୍ତୁତ କରାଇଥିଲେ ଝିଅ ଇଶା ଅମ୍ବାନୀ। ଖାଲି ନୀତା ଅମ୍ବାନୀ କାହିଁକି, ତାଙ୍କ ଝିଅ ଇଶା ଏବଂ ଦୁଇ ବୋହୂ ଶ୍ଲୋକ ଓ ରାଧିକାଙ୍କ ଗହଣା କଲେକ୍ସନ ମଧ୍ୟ ସବୁବେଳେ ଆକର୍ଷଣ ପାଲଟିଥାଏ। ଧର୍ମ, କର୍ମ, ଦାନ, ପୁଣ୍ୟରେ ବିଶ୍ୱାସ କରେ ପୁରା ଅମ୍ବାନୀ ପରିବାର। ନିକଟରେ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର ପୂର୍ବରୁ ଗରିବ ଝିଅମାନଙ୍କର ଗଣବିବାହର ଆୟୋଜନ କରାଇଥିଲେ ମୁକେଶ ଓ ନୀତା ଅମ୍ବାନୀ। ଏମିତିକି କିଛି ଦିନ ପୂର୍ବେ ଅନନ୍ତଙ୍କ ଜନ୍ମଦିନରେ ମୁକେଶ ସାରା ଦେଶରେ କରାଇଥିଲେ ବଡ଼ ଧରଣର ଦାନପୁଣ୍ୟ। ତୈଳ ସଙ୍କଟ ଭିତରେ ସୁନା ନ କିଣିବାକୁ ମୋଦି ଦେଇଛନ୍ତି ଆହ୍ୱାନ। ସୁନା ନ କିଣିବା ଅର୍ଥ ବିବାହ ବନ୍ଦ।
हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे।
ସେପଟେ ଆକାଶ ଛୁଆଁ ହେଲାଣି ସୁନା ଦର। ମୁଣ୍ଡରେ ହାତ ଦେଲେଣି ଗରିବ ଗୁରୁବା। ଏମିତିରେ ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ନିଜର ଗହଣା ଭଣ୍ଡାର ଖୋଲିଦେବେ ନୀତା ଅମ୍ବାନୀ। ଖୁବ୍ ଶୀଘ୍ର ଆପଣ ଏମିତି କିଛି ଖବର ଶୁଣିବାକୁ ପାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ତେଜ।